ଯେତେ ପାଠ୍ ଶାଠ୍ ପଢିକରି ଆଗକେ ଗଲେ ବି ଇହାଦେ ବି ଅନ୍ଧବିଶ୍ୱାସ୍ ଭିତରେ ବୁଡି ଯାଉଛେ ମୁନୁଷ୍। ମଧ୍ୟଯୁଗୀୟ ପରମ୍ପରା ଗାଁ ଗାଁନେ ଗୁଣି ଗାର୍ଡ୍ଡି ଇହାଦେ ବି ଦେଖବାର୍କେ ମିଲୁଛେ। ରୋଗ ବେମାରକେ ଗୁନିଆ ଭାବିକରି ବସୁଛେ କଙ୍ଗାରୁ କୋର୍ଟ, ଆର ସେନେ ଜନେ ଲୁକଙ୍କୁ ଗୁନିଆ ଭାବିକରି ଯାହା ତାହା ବେଭାର କରାଯିବା ସାଙ୍ଗେ ଗାଁ ଖୁଇଲନେ ଘିଚା ଟନା କରି କରି ଝାଡା ଖୁଆଯିବାର ସାଙ୍ଗେ ମୁତ୍ ବି ପିଏଇ ଦେଇଥିବାର ଅଭିଯୋଗ୍ ହେଇଛେ। ହେଲେ ଏଇ ଘଟଣା କାଁକରି ଏନ୍ତା ଘଟିଛେ, କାରଣ କାଣା ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଇଜ ବି କେନ୍ ଦୁନିଆନେ ରହୁଛେ ମୁନୁଷ, ଆଇଜ ବି ଗାଁ ଗାଁନେ ଲୋକ୍ ଇହାଦେ ବି ସଚେତନ ନାଇଁନ। ବଲାଙ୍ଗୀର ଜିଲ୍ଲାନେ ଆଇନ କାନୁନ ଉପରେ ଉପରେ ଉଡ଼େଇ ଦେଇକରି ନିଜେ ନିଜେ ନ୍ୟାୟ ବିଚାର କରିଦଉଛନ୍ ଲୋକ୍। ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ପରୁଆବାଡ଼ି ଗାଁନୁ। ଗାଁର ଜଣେ ଲୋକ୍ ଗୁନିଆ କରୁଥିବାର ଅଭିଯୋଗ ନେ ଗାଁନେ ବସିଥିଲା କଙ୍ଗାରୁ କୋର୍ଟ। ସେନେ ହେଇଥିବାର ନିଷ୍ପତ୍ତି ଅନୁସାରେ ଲୋକଜନକୁ ଗାଁର କିଛି ଲୋକ୍ ଘର ଭିତରୁ ଟାନି ଟାନି ଭାଟାକେ ଆନିଥିଲେ। ତାର ଉତାରୁ ତାଙ୍କୁ ନିସ୍ତୁକ ମାରିଥିଲେ, ଯେ ଯେନ୍ତା ପାରଲା ଲାତ ବିଧା କରିଥିଲା। ତାଙ୍କୁ ଝାଡ଼ା ଖୁଆବାର ସାଙ୍ଗେ ମୁତ୍ ବି ପିଏଇଥିବାର ଅଭିଯୋଗ ହେଇଛି। ଆପଣମାନେ ଦେଖୁଥିବେ ସ୍କ୍ରିନ୍ନେ ବୋତଲ ଗୁଟେ ନେ ପରିସ୍ରା ରଖା ହେଇଛେ ଆର୍ ସେଟା ତାଙ୍କୁ ଜବରଦସ୍ତି ପିଉଥିବାର ବି ଦେଖବାର୍କେ ମିଲିଛେ, ଯେନ୍ ଭିଡ଼ିଓ ଇହାଦେ ଭାଇରାଲ ହଉଛେ। ଗାଁ ଖୁଇଲଥି ତାଙ୍କୁ ବୁଲେଇ ବୁଲେଇ କରି ପିଟୁଛନ୍ ଲୋକ୍। ଭିଡ଼ିଓ ଭାଇରାଲ ହେବାର ଉତାରୁ ଇହାଦେ ଲୋକଙ୍କର ଭିତରେ ଚର୍ଚ୍ଚା ଯେ ଇହାଦେ ବି କେନ୍ ଯୁଗେ ବଞ୍ଚୁଛନ୍ ଲୋକ୍, ହେତ୍କି ସଚେତନ କରାଗଲେ ବି ଲୋକ୍ କେନ୍ତା ସଚେତନ ହେଇ ନାଇଁ ପାରବାର୍। ଯେନ୍ ଲୋକଙ୍କର ସାଙ୍ଗେ ଏତେ ସବୁ ହେଲା ତାହାଙ୍କୁ ଇହାଦେ ବଲାଙ୍ଗୀର ହସ୍ପିଟାଲନେ ଭର୍ତ୍ତି କରାଯାଇଛେ। ଘଟଣା ଅନୁସାରେ ଗାଁନେ ସକାଳ ସକାଳ ମିଟିଂ ବସଲା ଆର୍ ସେଥି ନିଷ୍ପତ୍ତି ହେଲା ଯେ ଗାଁନେ ଯେନ୍ ବି ରୋଗ ବେମାର ହଉଛେ ସେଥିର୍ ଲାଗି ସେ ଲୋକ୍ ଝନକ ଏକା ଦାୟୀ ବୋଲିକରି, ଆର୍ ତାର ଉତାରୁ ଯାହା ସବୁ ଘଟିଗଲା। ମାମଲା ଯାଇକରି ଇହାଦେ ପହଞ୍ଚିଛେ ଥାନାକେ, ତଦନ୍ତ ଚାଲିଛେ।
ଆଜ୍ଞା, ମତେ ସୁଖେ ସୁଖେ ପାଦୁଛେ, କାଶୁଛେ ବେଲେ ଏଟା ଘରୁ ଘିଚି ଆଣିଲା।
କିଏ?
ଏଟା
ଜୟାନନ୍ଦ।
ଦୟାନନ୍ଦ।
ନୟାନନ୍ଦ।
ନା, ଗଜାନନ୍ଦ।
ବେଦାନନ୍ଦ।
ବେଦାନନ୍ଦ।
ରସିକ ମାଝୀ।
ରସିକ ମାଝୀ।
ନବୀନ ଭୋଇ।
ନବୀନ ଭୋଇ।
କୈଳାସ ଘିବେଲା।
କୈଳାସ।
କେବେ ହେଲା ଏଇଟା?
ଶନିବାର ଦିନ।
ଶନିବାର ଆଜ୍ଞା।
କେନ୍ତା କରି ପିଟଲେ?
ଏବେ ଘରୁ ଘିଚି ଆଣିଲେ ତ ପିଟଲେ ଆଜ୍ଞା ରୋଡ଼େ।
କେନ୍ଥିରେ?
ଗାଁ।
ଗାଁ ନା ଗାଁ।
ଗାଁରେ ପିଟଲେ। କେନ୍ଥିରେ ପିଟଲେ?
ବାଡ଼ି।
ବାଡ଼ି ଆଜ୍ଞା।
ଇହାଦେର ଯୁଗେ ବିଜ୍ଞାନକେ ଆଧାର କରି କରି ଲୋକମାନେ କେତେ କେତେ ଆଗକେ ପଲେଇ ଯାଉଥିବାର ବେଲକେ ଆମର ସମାଜରୁ ଏକା ଏନ୍ତା ବି ଘଟଣା ସାମ୍ନାକେ ଆସୁଛେ, ଯେନେ କି ଲୋକମାନଙ୍କର ପାଖକେ ଠିକ୍ ବାର୍ତ୍ତା ପହଞ୍ଚି ନାଇଁ ପାରବାର୍, ଲୋକମାନଙ୍କର ମନ ଭିତରେ ଅନ୍ଧବିଶ୍ୱାସ ରହୁଛେ, ପହଞ୍ଚି ନାଇଁ ପାରବାର୍ ବୈଜ୍ଞାନିକ ଚେତନା, ଯେନ୍ଥିର୍ ଲାଗି ଏନ୍ତା ସବୁ ଘଟଣା ମାନେ ବାର ବାର ସାମ୍ନାକେ ଆସୁଛେ। ସିଆଡ଼େ ଯେ ପୁଲିସ ଆଡ଼ୁ ଗଣମାଧ୍ୟମକେ ମିଲିଥିବାର ସୂଚନା ଅନୁସାରେ ଯିଏ ବି ଆଇନ କାନୁନକେ ହାତକେ ନଉଛନ୍, ଯାହା ବି କାର୍ଯ୍ୟାନୁଷ୍ଠାନ ହେବାର କଥା ନିହାତି ହେବା, ଆର୍ ତାର ସାଙ୍ଗେ ଲୋକଙ୍କୁ ସଚେତନ ବି କରାଯିବା। କିନ୍ତୁ ଏନ୍ତା ସଚେତନ କରାଯିବାର କଥା କିଛି ନୂଆ ନାଇଁ ସେ। ଯେବେ ବି ଏନ୍ତା ଗୋଟେ ଘଟଣା ଘଟସି ନିହାତି ଭାବେ ଏଇଟା କୁହାଯାଇଥିସି ସଚେତନ କରାଯିବା ବୋଲିକରି, କିନ୍ତୁ ହେତ୍କି ସଚେତନ କରାଯାଉଥିଲେ ବି ଲୋକମାନେ ଇହାଦେ ବି ସଚେତନ ନାଇଁ ସେ। ଆର୍ ଯାହାର ଆପଣମାନେ ଭିଜୁଆଲ ଦେଖବାର୍କେ ପାଉଛନ୍, ଏନ୍ତା ସବୁ ଘଟଣା ବାର ବାର ଘଟୁଛି। ଆପଣମାନେ ଏସବୁ ଘଟଣାକେ ନେଇକରି କାଣା କହବାର୍କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।